ଗୋଟେ ବହୁତ ହି ଖରାପ ସମୟ ଚାଲିଛି, ଯେଉଁଟାକି ମାନେ ଖାସ କରି ଆମ ଫ୍ୟାମିଲି ଉପରେ। ଆମ ପାର୍ସଲ ଏଇଠି ଅଛି। ଏଇଟା ଓପନ୍ ବକ୍ସ ବୋଧେ ସିଏ ନିଜେ କରିବେ, ଆମକୁ ଦେବେନି ସୁଯୋଗ କରିବା ପାଇଁ, ବ୍ଲଗିଂ କରିବା ପାଇଁ।
ହଁ।
ରାଣ, ଏଇଟା ଭିଡ଼ିଓ ତମ ରେକର୍ଡ଼ ହେଉଛି। ମୋ ଭାଇ ଓପନ୍ ବକ୍ସ ତମେ କ'ଣ କରିବ? ମୁଁ ଫୋର୍କେରେ ଭିଡ଼ିଓରେ କ୍ୟାମେରାରେ କରି। Hello guys, welcome back once again. କେମିତି ଅଛ ସମସ୍ତେ? ଭଲରେ ଅଛନ୍ତି? ଆଶା କରୁଛି ଭଲରେ ଥିବେ। କ'ଣ ପାଇଁ ନା ଏବେ ଗୋଟେ ବହୁତ ହି ଖରାପ ସମୟ ଚାଲିଛି, ଯେଉଁଟାକି ମାନେ ଖାସ କରି ଆମ ଫ୍ୟାମିଲି ଉପରେ। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ପୂର୍ବ ଭିଡ଼ିଓରେ, କି ଜେଜେବାପାଙ୍କର ଦେହ ଖରାପ ଚାଲିଥିଲା ଆଉ ତାଙ୍କର ବହୁତ ଦିନର ସଂଘର୍ଷ, ମାନେ ୱାନ୍ ମନ୍ଥ ପାଖାପାଖି, ମାନେ ତାଙ୍କର ସଂଘର୍ଷ ପରେ ସେ ଶେଷରେ ତାଙ୍କର ଡେଥ୍ ହେଇଗଲା। ତ ଆମ ପାଇଁ ତ ବହୁତ କଷ୍ଟ। କ'ଣ ପାଇଁ ନା 90 ବର୍ଷ, 90 92 ବର୍ଷ ଗୋଟେ ଲୋକ ଆମ ସାଙ୍ଗରେ ଥିଲା, ଆମ ଫ୍ୟାମିଲି ସାଙ୍ଗେ ଯୋଡ଼ି ହେଇକି ଥିଲେ ଆଉ ବହୁତ ହି ଷ୍ଟ୍ରଙ୍ଗ ଥିଲେ। ଆପଣମାନେ ବି ଦେଖିଥିବେ ଫଟୋ ଭିଡ଼ିଓ ବହୁତ ସାରା ପକେଇଦେବେ ବି। ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ଫିଟ୍ ଥିଲେ, ଭଲ ଥିଲା। ଏଇ ୱାନ୍ ମନ୍ଥ ହେଲା ଏମିତି ଦେହ ଖରାପ ହଠାତ୍ ହେଲା। ଡାଇବେଟିସ୍ 8 ମାସ ହେଲା ବାହାରିଥିଲା। ସେଥିପାଇଁ ଏମିତି ଏମିତି ହେଇକି ଦେହ ତାଙ୍କର ଟିକେ ଖରାପ ହେଇଗଲା। ଆଉ ଧୀରେ ଧୀରେ ଏତିକି ଯେ ହଇରାଣ କାହାକୁ ବି କରିନାହାନ୍ତି ନା ବେଶୀ ଦିନ ବେଡ଼୍ରେ ପଡ଼ି ରହିଲେ, ବାସ୍ 20-25 ଦିନ ଟିକେ ସଂଘର୍ଷ କଲେ ଆଉ ଲାଷ୍ଟରେ ତ ସତ କି ଦିନେ ନା ଦିନେ ତ ସମସ୍ତେ ମରିବା। ହେଲେ ଏତିକି ଗୋଟେ ଖୁସି ଯେ 90 92 ବର୍ଷ ଆଜିକା ଡେଟ୍ରେ ବଞ୍ଚିବା ବହୁତ କଷ୍ଟ, ଯେଉଁଟାକି ସିଏ ବଞ୍ଚିଗଲେ। ଆଉ ଆମେ ତାଙ୍କ ସାତ ସାନେ, ଆମେ ତାଙ୍କ ନାତି ହେଇକି ଆମେ ବଞ୍ଚିବୁ କି ନାହିଁ ଜାଣିନୁ କି ଆଜିକା ଡେଟ୍ ଜେନେରେସନ୍ରେ କିଏ ବଞ୍ଚିବ କି ନାହିଁ ସମ୍ଭବ ବି ନୁହେଁ। ହେଲେ ବି ଚାଲ ଯିବା। ଆଜିର ବ୍ଲଗ୍ଟା ହେଉଛି ଖାସ କରି ବ୍ଲଗ୍ ମାନେ ଗୋଟେ ଟ୍ୟାବଲେଟ୍ଟେ ମଗେଇଥିଲି, ସେଇଟା ପାଇଁ ଷ୍ଟାର୍ଟ। ହଁ, ମୁଁ କହିପାରିନଥିଲି ସେତେବେଳେ ବ୍ଲଗ୍ଟା, ମାନେ ଆଜିର ବ୍ଲଗ୍ଟା ଏଇଥିପାଇଁ ବନଉଛି କି ଗୋଟେ ବିଗ୍ ମିଲିୟନ୍ ଡେରେ ଗୋଟେ ମଗେଇଥିଲି ଏଡ଼ିଟିଂ କରିବା ପାଇଁ, ଖାସ କରିନା ପ୍ରୋବ୍ଲେମ୍ ହେଉଥିଲା ବୋଲି ଗୋଟେ ଟ୍ୟାବ୍ଟେ। ତ ସେଇଟା ଆଣିବା ପାଇଁ ଆସିଛି। ସେଇଟାର ରିଭ୍ୟୁ ଦେବି ଆଉ ମାନେ ଏଇଟା ଦେଖେଇବି, ଓପନ୍ ବକ୍ସିଂ ଟିକେ କରିବା। ଆଉ ବହୁତ ସାରା କାମ ଆଜିର ଅଛି। ଏମିତି ସବୁ ପ୍ୟାକିଂ କରାହେଇଛି, ସବୁ ଜିନିଷ ଟ୍ରାନ୍ସଫର୍ ହେଉଛି, ସବୁ ଜିନିଷ ସମସ୍ତ ଘରକୁ ନେବା ଚାଲିଛି। ତ ଆମେ ଆସି ଆମ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ, ଯିଏ ଆମର କୋରିଅର୍ ଦେଉଛନ୍ତି ଆମ ଏରିଆର। ଶୁଣିଲେ, ଆମ ପାର୍ସଲ ଏଇଠି ଅଛି। ତାଙ୍କ କୋରିଅର୍ ସେ ଏବେ ଦେବାରେ ବ୍ୟସ୍ତ ଅଛନ୍ତି, ଆମକୁ ଖାତିର କରୁନାହାନ୍ତି ଟିକେ। ଆଉ ଏଇଟା ଓପନ୍ ବକ୍ସ ବୋଧେ ସିଏ ନିଜେ କରିବେ, ଆମକୁ ଦେବେନି ସୁଯୋଗ। ଆମକୁ ଦେବେ କହିବା ଦେଖି କରିବା ପାଇଁ, ବ୍ଲଗିଂ କରିବା ପାଇଁ।
ହଁ।
ରାଣ, ଏଇଟା ଭିଡ଼ିଓ ତମ ରେକର୍ଡ଼ ହେଉଛି। ମୋ ଭାଇ ଓପନ୍ ବକ୍ସ ତମେ କ'ଣ କରିବ? ମୁଁ ଫୋର୍କେରେ ଭିଡ଼ିଓରେ କ୍ୟାମେରାରେ କରି।
Number, mobile number last.
4690। ମୋର ଏକା ନୁହେଁ ଏଇଟା, ତା ଆଉ ଜଣେ ମଗେଇଛି ନା।
ଯୋଗେଶ କୁମାର।
ହୁଁ।
କେତେ ଅଛି ଟ୍ୟାବଲେଟ୍?
ଟ୍ୟାବଲେଟ୍ଟା ଯେ।
ମୋଟୋରୋଲା।
ନା ଭାଇ, ମୋତେ ଟିକେ ମୌକା ଦିଅ ଓପନ୍ ବକ୍ସର। ଓଫୋ ଭାଇ, ତମେ ଫିଲ୍ ପୁରା ନେଇଗଲ ତ। ହଁ ଭାଇ, ହଉ ଯାହା ହଉ ଭାଇ, ତମେ କଲେ ଯାହା, ଆମେ କଲେ ସେଇଆ ନୁହେଁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଆମର ପ୍ରଡ଼କ୍ଟଟା, ଏଇଟା ଏଡ଼ିଟିଂ ପାଇଁ ସେଟଅପ୍ଟା ଆମର ଟିକେ। ଆଉ ମୋ ଭାଇ ହେଲମେଟ୍ ପିନ୍ଧିକି ଟିକେ ଖୋଲୁଛନ୍ତି ବହୁତ କଷ୍ଟରେ, ଜବରଦସ୍ତି ବାହାରନି। ସବୁ ସିଲ୍ ତମେ ଫିଟେଇ ପାରିବ ବୋଲି ମାନେ ଅଛି? କିଛି ସିଲ୍ ଆମକୁ ବି ଫିଟେଇବାକୁ ଦିଅ। ରୁହ, ଏଇ ଜୋରଟା ମୁଁ ଫିଟେଇବି, ତମେ ଥାଉ। ଏଇଟା ଏମିତି ଫିଟା ଯିବ, ତମେ ଗୋଟେ ବାହାର କରି ଦଉଛ।
ଏଥିରେ ଆଉ କ'ଣ ଜରି ନାହିଁ ଉପରେ କି? ଏଇଟା ବୋଧେ।
ଏଇ ଗୋଟେ ପାୱାର ବଟନଟା, ଏଇଟା ପାୱାର ବଟନଟା ଏଇଟା।
ପାୱାର ବଟନ୍ ନାହିଁ ରେ ଭାଇ।
ଡ୍ୟାମେଜଟା ଦେଖୁଛ ଭାଇ, ସବୁ ଫିଲ୍ ନେଇଗଲ ତମେ, ଆଉ କିଛି ଛାଡ଼ିନ ମୌକା।
ପେଣ୍ଟ ଦେଇଛି ପୁଣି।
ହୁଁ, ସ୍ମାର୍ଟ ପେନ୍ଟା ତାର ଏଇଟା ସବୁ ଏଇଟା ଦେଇଛି। ଏଇଟା ମୁଁ ଏବେ କିଛି ଦେଖେଇବିନି, କ'ଣ ପାଇଁ ନା ଆର ଗୋଟେ ଭିଡ଼ିଓ କରିବାର ଅଛି ମୋତେ। ତ ସେଇଥିରେ ସେଇଥିରେ ମୁଁ ମୋର ନିଜେ ଆଉ ଥରେ ଭଲସେ ଦେଖେଇବି ଆପଣମାନଙ୍କୁ।
ଦେଖିବୁ।
ଶୁଣିଲେ, ତମେ କ'ଣ କହିବ କି?
କହୁନୁ, ସେ ଯୋଉ ସମ୍ବଲପୁରିଆ ନାଗେ ଆଗରୁ ଚିକେନ ଖାଉଛେ, ଆଗରୁ ତମେ ତ କେବେ ଖାଇ ନଥିବ।
ନାଇଁ, ତମେ ଖାଇଥିବ। ତମେ ଯଦି କ'ଣ
ଗୋଟେ ଅଛି ନା ଗୋଟେ ଦେଖିଛ ନାଇଁ ତା ଭିଡ଼ିଓ?
OTP ଦେବି କି? ସିଏ ତ ହେଇଯିବ ବୋଧେ।
OTP କ'ଣ ଦେବାକୁ ପଡ଼ିବ?
ଓ, ଏଇଟା ଇଏଟା କି ତାର?
ହୁଁ।
ଗୋଟା କ'ଣ ଏମିତି ଫାଟି ଫାଟି ଠିକ୍ ଅଛି ତ?
ନା, ଡିଜାଇନଟା। ହଁ, ଠିକ୍ ଅଛି। ଠିକ୍ ନଥିଲେ ମୁଁ ତୁମକୁ କଲ୍ କରିବିନି। ଆମ ଯେ ପାର୍ସଲ୍ ଏବେ ଆମ ହାତରେ ରହିଯାଇଛି, ଆମକୁ ମିଳିଯାଇଛି। ଆଉ ଭାଇଙ୍କର ସବୁ କାମ ବି ସରିଲା। ଧନ୍ୟବାଦ। ଏଇଟା କେତେ ଦିନ ଲେଟ୍ ହେଲା ଜାଣିଛ? ଯେତେ ଦିନ ଦେଇଥିଲା ତା ଟାଇମିଂ, ସେତିକି ଦିନ ହେଲା, ମାନେ 5 ତାରିଖ, 5 ତାରିଖ ବି ହେଲା।
27 ତାରିଖରୁ ମଗେଇଲେ, ପ୍ରିପେଡ୍ କରିଦେଇଛି, ଆସିବ 9ରେ। ଆଗ ଦେଖିଥିଲା 6।
ତ ଏବେ ଆମେ ଆଣିକି ମାନେ ପାର୍ସଲଟା ଘରକୁ ଆଣିଥିଲୁ ଭାରି। ସେଇଟା ତ ଯାହା ଦେଖିଲ ଦେଖିଲ। ତ ଆମେ ଏବେ ଓପନ୍ ବକ୍ସ ଏଇଟା ଆମେ ଟିକେ କରିବା, ଯେଉଁଟାକି ଆମେ ତ କରିପାରିଲୁନି, ସେ ସବୁ ଖୋଲି ଖୋଲା ଦେଇଥିଲେ ଭାଇ ଶୁଣିଲେ। ତ ଆମେ ଏବେ ନିଜେ ଏଇଠି ଖୋଲିକି ଆପଣମାନଙ୍କୁ ଦେଖେଇବା କି ୟାର କେମିତି କ'ଣ ସବୁ ସିଷ୍ଟମ୍ ଅଛି, ଯାହା ବି କିଛି। ଏଇଟା ତ କେମିତି ଅଛି, ଲାଇଟ୍ ଯେମିତି ଆସୁଥିବ ବି ବ୍ୟାକଗ୍ରାଉଣ୍ଡ ଆମେ ବାହାର କରୁଛୁ, କ'ଣ ଏଇନା ତଳେ ଲାଇଟ୍ ହେଉନି କିଛି। ତ ଏଇଠି ଆପଣଙ୍କୁ ଯେତିକି ପାରିବି ଦେଖେଇବି, ନହେଲେ ଆଉ କେବେ ପୁଣି ଆ ବିଷୟରେ କିଛି ନୂଆ ନୂଆ ଫେସିଲିଟି ଦେଖାଉଥିବି, ୟା ଟପିକ୍ରେ ଆଉ କିଛି ଆଣିବି ଭିଡ଼ିଓ। ତ ଏବେ ପାଇଁ ଏଇଠି ମୁଁ ନେଇଯାଉଛି। ଏଇଟା ଆମର ଅଛି, ଆକ୍ଚୁଆଲି ପ୍ରଡ଼କ୍ଟଟା ନାଁ ହେଉଛି ଆମର ମୋଟୋ ପ୍ୟାଡ଼୍ 16 ନିଓ, ଯେଉଁଟାକି ମୋଟୋରୋଲାର ପ୍ୟାଡ଼୍ଟା। ତ ସେଇ ଭିତରେ କ'ଣ କ'ଣ ମାନେ ତାର ଦେଇଛି ସବୁ ଇନଷ୍ଟ୍ରୁମେଣ୍ଟ ସବୁ, ମୁଁ ଏଇଟା ଦେଖେଇବି ଆଗକୁ। ତାର ପ୍ୟାକେଜିଂ ଏମିତି କିଛି ରହୁଛି, ହେଲା। ଯେଉଁଟାକି ଏଇଠୁ ଆମେ ବାହାର ରଖିକି ବାହାର। ଏଇଟା ତା ଉପରେ ଏମିତି ଅଛି, କିଛି ଗୋଟେ ପେପର୍ ଟାଇପ୍ର ଅଛି। ଏଇଟା ଗୋଟେ ଜିନିଷ ଛାଡ଼ି ଦେଇଥିଲା କି ଓପନ୍ ବକ୍ସ କରିବା ପାଇଁ ଆମ ପାଇଁ, ପେପରଟା ଖାଲି ରହୁଛି। ତା ବ୍ୟାଗ୍ଟା, ତା ଫ୍ରଣ୍ଟଟା ଏମିତି ରହୁଛି। ଡିସପ୍ଲେ କ୍ଲାରିଟି ତାର ଏମିତି ସବୁ କିଛି ରହୁଛି। ଜୁମ୍ କଲେ ଫୁଲ୍ ସ୍କ୍ରିନ୍ ତାର। ତା ମାଇକ୍ ସାଉଣ୍ଡଟା ଶୁଣେଇ ଦେଉଛି। ମାଇକ୍ ସାଉଣ୍ଡଟା କେମିତି କିଛି ରହୁଛି। ଚାରିଟା ମାଇକ୍ ଦେଇଛି ତାର, ଚାରିଟା ମାଇକ୍ ସାଉଣ୍ଡ ଏମିତି କିଛି ରହୁଛି। ଆଉ କ୍ୟାମେରା କ୍ଲାରିଟି କିଛି ଏମିତି ତାର ରହୁଛି। ଫଟୋ ଦୁଇ ଚାରିଟା ପଛରେ ମାରିକିନା ପକେଇବାକୁ ପଡ଼ିବ, ହେଲେ ବି ଦେଖିବା।
ଫିଲ୍ଟର ଦେଇଛି ତ।
ଫ୍ରଣ୍ଟ
ଲାଇଭ୍ ଫଟୋ ଦେଇଛି ଏଇଟା।
ଏ।
ଏଇଟା ତ ଭଲ ଅଛି।
ଫ୍ରଣ୍ଟ କ୍ୟାମେରା ବଢ଼ିଆ ଆସୁଛି। ଛିଟୁ ବାବୁ ତାଙ୍କ ନାଁ ସ୍କେଚ୍ କରୁଛନ୍ତି ତା ନାଁ। ଭାଇ, ଏତେ ଖରାପ ଲେଖୁଛୁ ତୁଇ। ଟ୍ରାଏ। ଏଇଟା ସବୁ ଏକ୍ସପେରିମେଣ୍ଟ ଚାଲିଛି ଏଇ ଘରଟାରେ। ତାଙ୍କ ନୂଆ ଘରଟାକୁ ଏକ୍ସପେରିମେଣ୍ଟ ଘର କରିଦେଇଛନ୍ତି। ଆକ୍ଚୁଆଲି ଏଟାରେ ଭଲର ଭିଡ଼ିଓ ଆଉ ଗୋଟେ କରିବା, ହେଲେ ଆମେ ଏକ୍ସପେରିମେଣ୍ଟ କରିବା ପାଇଁ ଖାଲି ଏଇଟା ଆଣିଛୁ। ଆକ୍ଚୁଆଲି ଭିଡ଼ିଓଟା ମୁଁ ଘରେ କରିଥାନ୍ତି, ହେଲେ ଘରେ ଲୋକ ଥିଲେ, ମୋ ପିଇସି ମାନେ, ମୋ ଭାଇ, ଏମିତି ସମସ୍ତେ ବହୁତ ଜଣ ଥିଲେ, ତ ସେଥିପାଇଁ ଘରେ ମୁଁ ଆ ଭିଡ଼ିଓଟା ବନେଇ ପାଇଲିନି। ହେଲେ ବନେଇ ଦେଇଛି। ମାନେ ସୁବି ଘର ନୂଆ ଘର ହେଉଥିଲା, ସେଇଠି ଯେମିତି ଯାହା ଟିକେ ଥିଲା। ଏମିତିରେ ବି ମୁଁ ଟେକ୍ନିକାଲ୍ ଚ୍ୟାନେଲ୍ ମୋର ଏଇଟା ନୁହେଁ, ମୁଁ ଭ୍ଲଗିଂ ପାଇଁ ବନଉଥିଲି। ମୁଁ ଏଇଟା ସେଟ୍ ସାଟ୍ କଲି ସବୁ ଜିନିଷ, ଆଉ ବହୁତ ଗୁଡ଼ିଏ ଜିନିଷ, ମାନେ ବାସ୍ ଏମିତି ଓପନ୍ ବକ୍ସ କରିବାର ଥିଲା। ଟେକ୍ନିକାଲ୍ ଜିନିଷ ହେଲେ ମୁଁ ଏଟାକୁ ଚଲେଇବାକୁ ପଡ଼ିବ, ୟୁଜ୍ କଲା ପରେ ଆପଣମାନଙ୍କୁ ଜଣେଇ ପାରିବି ଏମିତି କେମିତି ପଡ଼ୁଛି ଏଇ ପ୍ରଡ଼କ୍ଟଟା। ବାସ୍, ବହୁତ ଦିନରୁ କିଛି ଭିଡ଼ିଓ ବନଉଥିଲା, ଆଉ ଏମିତି ସବୁ ସିନ୍ ଚାଲିଛି ଘରେ, ଭିଡ଼ିଓ ବି ପକାଇ ପାରୁନଥିଲି। ସେଥିପାଇଁ ଭିଡ଼ିଓ ଗୋଟେ ବନେଇବାର ଥିଲା, ତ ଭାବିଲି ନୂଆ ନୂଆ କିଛି ଗୋଟେ ଜିନିଷ ଆଣୁଛି ତ ବନେଇଦେବି। ରହିଲା, ବହୁତ କିଛି ଲାଇଫ୍ରେ ଚାଲିଛି ଏବେ, ବହୁତ କିଛି ନୂଆ କରିବାକୁ ଆସ ମାନେ ଧରିବି ଭାବିଲି ଯେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଆସିଲା, ଯେମିତିକି ପରୀକ୍ଷା ନେଉଛି କିଏ ଗୋଟେ ଭଗବାନ, ପରୀକ୍ଷା ତ ନେଉଛି ଅବଭିୟସଲି। ହେଲେ ଦେଖିବା, ସବୁ ଜିନିଷ କରିବି। ମୁଁ ଚାହିଁକି ବି ଆପଣମାନଙ୍କୁ ଖୁସି ଖୁସି ରହିବାକୁ ଦେଖେଇବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ତ ଜାଣିସାରିଲିନି ବ୍ଲଗିଂରେ କି ତୁମ ପର୍ସନାଲ୍ ଲାଇଫ୍ରେ ଯେତେ ସବୁ ବି କିଛି ଖରାପ ହେଇଥାଉ, ହେଲେ ତୁମକୁ ଖୁସି ରହିବା ଦେଖେଇବାକୁ ପଡ଼ିବ। ଗୋଟେ ଦିନ ତ ସମସ୍ତଙ୍କୁ ଯିବାର ଅଛି। ଆଉ ଏଇଟା ମୁଁ ତ ବହୁତ ଲେଟ୍ରେ ଧୀରେ ଧୀରେ ବୁଝୁଛି। ମୋ ପାଇଁ ଏଇଟା ଆକ୍ସେପ୍ଟ କରିବା ବହୁତ କଷ୍ଟ। ଗୋଟେ କିଏ ଆସିଛି ମୋ ସହିତ ରହିଛି, ଏମିତି ମୁଁ ହଠାତ୍ ତାକୁ ଭୁଲି ପାରିବିନି। କାହାକୁ ବି ହେଲେ ଗୋଟେ ପଶୁଟାକୁ ଭୁଲି ପାରେନି, ଗୋଟେ କିଛି ଗୋଟେ ଜିନିଷରେ ଲଗାବ ହେଇଯାଇଥାଏ, ସେଟାକୁ ଭୁଲି ହୁଏନି। ତ ଗୋଟେ ମଣିଷକୁ ଭୁଲିବା ବହୁତ କଷ୍ଟ, ଯାହାକୁ ଛୁଆରୁ ମୁଁ ଦେଖି ଆସିଛି। ତ ଆଶା କରିବି କି ମୁଁ ଆଉ ଗୋଟେ ଭିଡ଼ିଓ ପକାଇବି ମୋ ଜେଜେବାପାଙ୍କର 11 ଦିନର ଭିଡ଼ିଓ ଗୋଟେ ପକାଇବା ପାଇଁ ଚେଷ୍ଟା କରିବି।
ଯେମିତି ବି ହଉ, ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇବା ପରଠୁ, ମାନେ ଏଇ ଜିନିଷଟା ହିଁ ମୋ କାମ, ତ ଟ୍ରାଏ କରିବି ସେଇ ଜିନିଷଟା ବି ଦେଖିବା ପାଇଁ। ବେଶୀ କିଛି କହିବାର ଇଚ୍ଛା ନାହିଁ, ବାସ୍ ଏବେ ଆପଣମାନଙ୍କ ପାଖରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆପଣମାନେ ବହୁତ ହି ମାନେ ଭଲସେ ରଖନ୍ତୁ। ବହୁତ ଅମୂଲ୍ୟ ସମ୍ପତ୍ତି ସେଇଟା, ହରେଇ ଦେଲା ପରେ ଏଇଟା ସମସ୍ତେ ଜାଣିପାରିବେ। ତ ଏଇଟା ସବୁ ଏମିତି ତା ସେଟଅପ୍ ସବୁ ଏମିତି ପକେଇକି ରଖିଛି, ତା ପେନ୍, ତା ଚାର୍ଜର, ମୋ କ୍ୟାମେରାର ସବୁ କିଛିଟା ଜିନିଷ ଏମିତି ସବୁ ଛେନ୍ ଭେନ୍ ହେଇକି ପଡ଼ିଛି। ଏଇଟା ମୁଁ ସଦା ଆଉ କେତେବେଳେ ବି ମୁଁ ମେ ବି ଭିଡ଼ିଓ ଦେଖିଲେ ସେଟ୍ କଲେ ଜାଣିବି। ତ ପରେ କେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆର ସବୁ ସେଟିଂ କରିକି କେମିତି କ'ଣ ଚାଲୁଛି। ଏବେ ପାଇଁ ତ ସେତିକି ଥାଉ। ଟାଟା, bye bye.